ଜୟ ସୀତାରାମ। ମୋର ପ୍ରିୟର ଭାଇମାନେ, ଆପଣ ଏକା ଯାହା ବି କରୁଥାନ୍ତୁ, ଗୋଟାଏ ମିନିଟ୍ ପାଇଁକି ସୂର୍ଯ୍ୟବଂଶୀ ପାଇଁ ତାଳି ମରାଯାଉ। 15 ବର୍ଷର ପିଲା 15ଟା ବଲରେ ପୁଣି 50 ମାଇଲା। ଆଜି ଆଇପିଏଲ୍ ଚାଲିନଥିଲା, ଆଜି ଚାଲିଥିଲା ଏସପିଏଲ୍, ସୂର୍ଯ୍ୟବଂଶୀ ପ୍ରିମିୟର ଲିଗ୍। ସୂର୍ଯ୍ୟବଂଶୀ ଓପନ ଫର୍ମାଟରେ କହିକି ଦେଇଥିଲା, ମାନେ କହିଲା ବି, ମୁଁ ଆସିଛି ଏଠି, ମୋତେ ଛୁଆ ଭାବନା, ମୁଁ ମାରିବି ତ ବୁମରାକୁ ଛକା ମାରିବି, ମୁଁ ମାରିବି ତ ଭୁବନେଶ୍ୱର କୁମାରକୁ ଛକା ମାରିବି, ମୁଁ ମାରିବି ତ ହାଜିଲଉଡକୁ ଛକା ମାରିବି। ରାଜାକୁ ମାରିଦେଲା ପରେ ନା ବାକି ପ୍ରଜା ଅଟୋମେଟିକଲି ମରିଯିବେ। ସୂର୍ଯ୍ୟବଂଶୀ ଷ୍ଟେଟମେଣ୍ଟ ଦେଇ ସାରିଲାଣି। ସିମ୍ପଲ କଥା, ଆଜି ଟୋଟାଲି ଡିସ୍କସନ କରିବା ରାଜସ୍ଥାନ ଭର୍ସେସ୍ ବାଙ୍ଗାଲୋର ଉପରେ ଚାଲିଥିବା କ୍ରିକେଟ ମ୍ୟାଚର। ମତେ ଲାଗୁଛି ଆଜି ଏକା ଲଢିଲା ମାଲ ମାଣ୍ଡା, ସିଏ ହେଲା ସୂର୍ଯ୍ୟବଂଶୀ ଭାଇ। 10th ପରୀକ୍ଷା ଚାଲିଥିବ ଟୋକାର, ଟୋକା ସେ ଖେଳୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ମୋର ପ୍ରିୟର ଭାଇମାନେ, ଓଡ଼ିଆରେ କ୍ରିକେଟ ଉପରେ ଭିଡ଼ିଓ କରିବାର କ୍ରିଏଟର ବହୁତ କମ୍ ଅଛନ୍ତି। ମୁଁ ବାରମ୍ବାର ସବୁ ଭିଡ଼ିଓରେ କହୁଛି, ମୋର ଆପଣମାନଙ୍କର ସପୋର୍ଟ ଦରକାର। ମୁଁ ଜାଣିଛି ମୋ ଓଡ଼ିଆ ଭାଇମାନେ ଆଜି ସପୋର୍ଟ କରିନାହାନ୍ତି, କାଲି ସପୋର୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ମନ, ଆପଣଙ୍କ ମୋବାଇଲ ଫୋନ୍, ଆପଣ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍। ଆଜି ଆଇପିଏଲ୍ ଚାଲିନଥିଲା, ଆଜି ଏସପିଏଲ୍ ଚାଲିଥିଲା, ସୂର୍ଯ୍ୟବଂଶୀ ପ୍ରିମିୟର ଲିଗ୍। ତମେ ଇମାଜିନ୍ କର, ଗୋଟାଏ ପଟେ ବିରାଟ କୋହଲି, ଫିଲ୍ ସଲ୍ଟ, ପାଟିଦାର, ପାଡିକଲ, ତାପରେ ଆମର ରୋମାରିଓ ସେଫର୍ଡ, ଟିମ୍ ଡାଭିଡ, କୁନାଲ ପାଣ୍ଡିଆ, ଭେଙ୍କଟେଶ ଅୟର, ରଥି ମହାରଥୀ ପ୍ଲେୟାର ଅଛନ୍ତି। ରାଜସ୍ଥାନ ପଟେ ସବୁତିକ ନୂଆ ଛୁଆ, ଜସୱାଲ, ସୂର୍ଯ୍ୟବଂଶୀ, ଆମର ଧ୍ରୁବ ଜୁରେଲ, ତାପରେ ଆକୁ ଧର ରିୟାନ ପରାଗ, ସବୁ କୁନୁ କୁନୁ ନୂଆ ଛୁଆ। କିନ୍ତୁ ସୂର୍ଯ୍ୟବଂଶୀ, ମୁଁ ଗୋଟେ ଜିନିଷ ଅବଜର୍ଭ କଲି, ଯେତେବେଳେ ବାଙ୍ଗାଲୋର ବ୍ୟାଟିଂ ସରିନଥିଲା, ଲାଷ୍ଟ ଓଭର ଆଉ ଦୁଇ ତିନିଟା ବଲ୍ ବାକି ଥିଲା, ସୂର୍ଯ୍ୟବଂଶୀ ଅଲରେଡି ହେଲମେଟ୍ ପିନ୍ଧି ବସିଛି। ସିଏ କହୁଛି, ଭାଇ, ମୋତେ ତମେ ଶୀଘ୍ର ଛାଡ଼, ମୁଁ ରହିପାରିବିନି ଭାଇ। ଭାଇ, ମୁଁ କହୁଛି, ଭାଇ, ମୁଁ ଆଗ ଯାଇ ମାରିଦେବି, ତମେ ଭାଇ ଶୀଘ୍ର ଆଉଟ୍ ହେଇକି ଆଇଲ। ମୋତେ ଲାଗୁଛି ଯୋଉଦିନ ସୂର୍ଯ୍ୟବଂଶୀ କ୍ୟାପ୍ଟେନ୍ ହବ ନା, ସେ ଆଗ ଟସ୍ ଜିତିବ, ବ୍ୟାଟିଂ ଆଣିବ, କହିବ ମୁଁ ଆଗ ବ୍ୟାଟିଂ ଯିବି, ଆଉ ଆଗ ବ୍ୟାଟିଂ ଯାଇ ଆଗ ମାରିବି। ଆଉ ଯେମିତି ଛୁଆମାନେ ଆଉଟ୍ ହେଇଗଲା ପରେ କାନ୍ଦନ୍ତିନି, ସେ ସେମିତି ହବ। ସେ ଯେତେ 100 ମାରିଦଉ, ସେ ଆଉଟ୍ ହେଲା ପରେ ତା ମନ ଭିତରେ ପଶ୍ଚାତାପ ଥିବ, ମୁଁ ଆହୁରି ଭଲ କରିପାରିଥାନ୍ତି। ତମେ ଇମାଜିନ୍ କ'ଣ, ମାନେ ଧର ଫିନିସର ଆସିବ, ଓପନିଂ ବ୍ୟାଟ୍ସମ୍ୟାନ୍, ଧର ଭାବ ବାଙ୍ଗାଲୋର ଟିମ୍ ଡେଭିଡ, ରୋମାରିଓ ସେଫର୍ଡ ଆସିବ, ମ୍ୟାଚ୍ ତମକୁ କେମିତି ଦେଖିବା ପାଇଁ ଲାଗିବ? ତମକୁ ଗୋଟେ ଏକ୍ସାଇଟମେଣ୍ଟ ଲାଗିବ, ଶଳା ଧୂଆଁ କରିଦେବେ। ସେମିତି ହଉଛି ଆଜିକା ଡେଟ୍ରେ ସୂର୍ଯ୍ୟବଂଶୀ ଆଉ ଜୟସ୍ୱାଲ ଦି ଜଣ ଯାକ ମାରିବା ପୁରା ସାମ୍ନା ବେଳକୁ ଖାଇଦେବେ। ଆଜି ସୂର୍ଯ୍ୟବଂଶୀ ଦେଖ, ମାନେ 300 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍। ତମେ ଇମାଜିନ୍ କର, ଏଇଟା ମୋବାଇଲ ଗେମ୍ରେ ବି ହବନି। 26ଟା ବଲ୍ରେ 78, ମାନେ 25ଟା ବଲ୍ରେ 78 ମାରି ଦେଇଥିଲା, 26ଟା ବଲ୍ ଆଉଟ୍ ହେଇଗଲା। 300 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍, ଏଇଟା କ'ଣ ଭିଡ଼ିଓ ଗେମ୍? ଆରେ ଦଶମ ପରୀକ୍ଷା ଚାଲିଛି, ଟୋକା ପରୀକ୍ଷା ବି ଦେଇନଥିବ। ମୁଁ ରାହୁଲ ଦ୍ରାବିଡ ଆଉ ରାଜସ୍ଥାନ ରୟାଲର ମ୍ୟାନେଜମେଣ୍ଟ ଉପରେ ଗୋଟାଏ ସିମ୍ପଲ ଜିନିଷ କହିବି ନା, ତମେ ଆଜିକା ଡେଟ୍ରେ ଦେଖ ଯେ ୟଙ୍ଗ ପିଲାମାନଙ୍କୁ ପୁରା ଫ୍ୟାସିଲିଟି ଦେଇଛି, ଆଉ ତାଙ୍କର ଯେତେବେଳେ ଡାଉନ୍ ଫେଜ୍ ଚାଲିଛି ତାଙ୍କ ସାଥରେ ଛିଡ଼ା ହେଇଛି, ତାଙ୍କୁ ବିଦା କରିଦେଇନି। ସେ ହେଲା ରାଜସ୍ଥାନ ରୟାଲ୍ସ। ରିୟାନ ପରାଗକୁ ଦେଖ, କେତେ ଦିନ ହେଲା ତାକୁ ସିଷ୍ଟମ ରଖି ରଖି ଆସେ, ଛାଡ଼ିଲାନି। ଖରାପ ଆସୁ, ଖରାପ ଫେଜ୍ ଚାଲୁ, ଆର ମାନେ ଭଲ ଫେଜ୍ ଚାଲୁ, ଏ ବର୍ଷ ଖରାପ ଫେଜ୍, ତାକୁ କ୍ୟାପ୍ଟେନ୍ କରାହେଇଛି। ତମେ ଆକୁ ଧ୍ରୁବ ଜୁରେଲକୁ ଦେଖ, ତମେ ଆମର ଜସୱାଲକୁ ଦେଖ, ଡାଉନ୍ ଫେଜ୍ ଚାଲା ଜସୱାଲ, ଫିର ବି ତାକୁ ଓପନିଂ ବ୍ୟାଟ୍ସମ୍ୟାନ୍। ସୂର୍ଯ୍ୟବଂଶୀକି ଦେଖ, ଯେତେବେଳେ କେହି ଦେଖୁନଥିଲେ, ରାହୁଲ ଦ୍ରାବିଡ ଆଖି ତାପରେ ପଡ଼ିଥିଲା, ତାକୁ ନେଇକି ଆସି ଆର ବର୍ଷ ଚାନ୍ସ ଦେଲା, ଏ ବର୍ଷ ଚାନ୍ସ ଦିଆଗଲା। ଯେତିକ ପୁରୁଣା ପ୍ଲେୟାରଙ୍କୁ ନା ଗ୍ରୁମ୍ ଅପ୍ କରିବା ଦାୟିତ୍ୱ ସେ କେବଳ ଜାଣିଛି ମାଇ ରାହୁଲ ଦ୍ରାବିଡ ଆଉ ରାଜସ୍ଥାନ ରୟାଲ୍ସର ଟିମ୍। ଆଉ ସବୁ ମ୍ୟାନେଜମେଣ୍ଟ ନା ଟିକେ କେହି ଖରାପ ଖେଳିଲା, ତାକୁ ବସେଇ ଦେବେ। ତମ ଆଗରେ ଲାଇଭ୍ ଏକ୍ଜାମ୍ପଲ ମୁଁ ତମକୁ କହୁଛି, କାଲକାଟାର ଆମର ଦେଖ, ସବୁ ଟି20ର ନମ୍ବର 1 ବୋଲର କିଏ ଅଛି? ବରୁଣ ଚକ୍ରବର୍ତ୍ତୀ। ପରଫର୍ମାନ୍ସ ଖରାପ ଚାଲିଛି ବୋଲି କାଲକାଟା ତାକୁ ବସେଇ ଦେଲା ପୂର୍ବ ମ୍ୟାଚରେ। ପୂର୍ବ ମ୍ୟାଚରେ କାଲକାଟା ବସେଇ ଦେଲା। ଯାହାର ଖରାପ ଚାଲିଛି ନା ପିଲା, ଲୋକମାନେ ତାଙ୍କୁ ଫୋପାଡ଼ି ଦେଉଛନ୍ତି ଟିମ୍ରୁ, ବାହାର, ତୁ ଯା, ତୁ ଖେଳିପାରିବୁନି, ତୁ ଯା। କେବଳ ରାଜସ୍ଥାନ ଯେ ଗୋଟାଏ ପ୍ଲେୟାର ଯେ ନିଜ ପିଲାମାନଙ୍କୁ ରିଟେନ୍ କରେଇଛି, ଭାଇ, ତୋର ଖରାପ, ତୋର ଭଲ ଫେଜ୍, ମାନେ ଭଲ ଫେଜ୍ ଚାଲିଥିଲା ବେଳେ ତୁ ଆମକୁ ସପୋର୍ଟ କରୁଛୁ, ତୋର ଯେତେବେଳେ ଖରାପ ଫେଜ୍ ଚାଲିଛି ମୁଁ ତୋତେ ସପୋର୍ଟ କରିବି। ସେଥିପାଇଁ ଆଜି ରାଜସ୍ଥାନ ତିନିଟାରୁ ତିନିଟା ମ୍ୟାଚ୍ ଜିତିକି ଛିଡ଼ା ହେଇଛି। ଆଉ ବାଙ୍ଗାଲୋର ପାଇଁ ଏତିକି କହିବି, ହାଲକାରେ ନିଅ ନା କେହି, ବାଙ୍ଗାଲୋରକୁ କେହି ବି ହାଲକାରେ ନିଅ ନା। ଆଜି କାହାର ବ୍ୟାଟ୍ ଠିକ୍ ସେ ବାଜିନି, କେବଳ ରଜତ ପାଟିଦାରକୁ ଛାଡ଼ିଦେଲା ପରେ। ସିଏ ବି ଷ୍ଟ୍ରଗଲ୍ କରିଛି, ଷ୍ଟ୍ରଗଲ୍ କରି କରିକି 200 ପ୍ଲସ୍, ତିନିଟାକ ମ୍ୟାଚ୍ ତିନିଟାକ 200 ପ୍ଲସ୍। ରୋମାରିଓ ସେଫର୍ଡର ବାଜିଲାନି, ଟିମ୍ ଡେଭିଡର ବାଜିଲାନି, ବିରାଟ କୋହଲିର ବାଜିଲାନି, ଫିଲ୍ ସଲ୍ଟର ବାଜିଲାନି, କାହାର ବାଜିଲାନି, ଶଳା ଫିର୍ ବି 200। ପାୱାର, ହେଭି ପାୱାର ଅଛି। ହାଜିଲଉଡ ଆସିଗଲା, ବୋଲିଂ ଦେଖ ହାଜିଲଉଡର, ଇନକ୍ରେଡିବୁଲ। କେବେ ବି ହାଲକାରେ ନିଅ ନା। ମୁଁ ଆଉ ଗୋଟେ ବି ରାଜସ୍ଥାନର ମାଇନସ୍ ପଏଣ୍ଟ କହୁଛି, ଧ୍ରୁବ ଜୁରେଲ ତ ବହୁତ ବଢ଼ିଆ ଖେଳୁଛି, ରିୟାନ ପରାଗର ଫର୍ମ ନାହିଁ। ଯୋଉଦିନ ରାଜସ୍ଥାନର ଖାସ କରିକି ଓପନିଂ ପ୍ଲେୟାରଟା ଖସିଯିବେ ନା ପାୱାର ପ୍ଲେରେ, ରାଜସ୍ଥାନ ସେ ମ୍ୟାଚ୍ ସିଓର ହାରିବ, ସିଓର ସିଓର ହାରିବ। ଆଉ ଖାସ କରି ସୂର୍ଯ୍ୟବଂଶୀ ଯୋଉଦିନ ଫ୍ଲପ୍ ହେଇଗଲା, ରାଜସ୍ଥାନ ଭିତରେ ହେଇଛି। ତମେ ଦେଖ, ତିନିଟା ମ୍ୟାଚ୍ରେ ସୂର୍ଯ୍ୟବଂଶୀ ଏକା ନିଜ ଦମରେ ଜିତେଇଛି। ଗୋଟାଏ ମ୍ୟାଚ୍ ଜସୱାଲ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ ସହିତ, ପୂର୍ବ ମ୍ୟାଚ୍ରେ ଚେନ୍ନାଇ ସହିତ ମାରିଦେଲା 15ଟା ବଲେ 50 ସୂର୍ଯ୍ୟବଂଶୀ, ଆଜି ବି ଏକା ମାରିଦେଲା। ଯୋଉଦିନ ଓପନିଂ ପେୟାର ଫେଲୁଅର ହେବେ, ସେଦିନ ରାଜସ୍ଥାନ ଭିତରେ ହବ। ଆଜି ଦେଖ, ବାଙ୍ଗାଲୋର ଓପନିଂ ପେୟାର ଫେଲୁଅର ହେଲେ ଫିର ବି 200 ପ୍ଲସ୍ ସ୍କୋର। କିନ୍ତୁ ମୁଁ ଭାବୁଛି କେବେ ସେ ଦିନ ଆସିବ ଯେତେବେଳେ ସୂର୍ଯ୍ୟବଂଶୀ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଖେଳୁଥିବ, ଓପନିଂ ବ୍ୟାଟ୍ସମ୍ୟାନ୍ ଟି20ରେ ସୂର୍ଯ୍ୟକୁମାର, ସରି, ସୂର୍ଯ୍ୟବଂଶୀ ସହିତ ଅଭିଷେକ ଶର୍ମା, ସୂର୍ଯ୍ୟବଂଶୀ ସହିତ ଇଶାନ କିଶାନ। ମୁଁ ସେ ପେୟାର ଭାବିଲା ଭୟ ଲାଗୁଛି। ଆଉ ଦେଖ, ମାନେ ସୂର୍ଯ୍ୟବଂଶୀର ଗୋଟେ ପ୍ଲେୟାର, ତା ମନରେ ଭୟ ନାହିଁ। ସେ ଆଣ୍ଡୁ ପାଣ୍ଡୁ ବୋଲରକୁ ମାରୁନି, ସେ ଡାଇରେକ୍ଟ ମାରୁଛି ବୁମରାକୁ ଫାଷ୍ଟ ବଲ୍ ଛକା, ସେ ଡାଇରେକ୍ଟ ମାରୁଛି ମାଟ୍ ହେନେରୀକି ଛକା, ସେ ଡାଇରେକ୍ଟ ମାରୁଛି ଭୁବନେଶ୍ୱର କୁମାରକୁ ଛକା ଚାରି, ସେ ଡାଇରେକ୍ଟ ମାରୁଛି ମାର୍କ ଯୋଉ ହାଜେଲଉଡକୁ, ଟପ୍ କ୍ଲାସ୍ ବୋଲରକୁ ସେ ମାରୁଛି। ଆଣ୍ଡୁ ପାଣ୍ଡୁ ତା ଆଗରେ ଫିକା। ଆଉ ମୁଁ ବାଙ୍ଗାଲୋର ଗୋଟେ ଜିନିଷ ଅବଜର୍ଭ କଲି, ବାଙ୍ଗାଲୋର ସବୁତିକ ପ୍ରେସର ମିଶିକି ଯଦି ସାତଟା ଖଣ୍ଡେ ବାଉନ୍ସର ମାରିଥିବେ, କେବଳ କୁନାଲ ପାଣ୍ଡ୍ୟା 8ଟାରୁ 9ଟା ବାଉନ୍ସ ମାରିଦେଇଛି। ବାଉନ୍ସ ମୁଁ ଆଜି ଭାବୁଥିଲି କେବେ କୁନାଲ ପାଣ୍ଡ୍ୟା ସୂର୍ଯ୍ୟବଂଶୀକି ବାଉନ୍ସର ମାରିବ। ଆଉ ଏଇଟା ବି ସିଓର ଥିଲା, ସୂର୍ଯ୍ୟକୁମାର ଯାଦବ ଯୋଉ ସୂର୍ଯ୍ୟବଂଶୀକି ବାଉନ୍ସ ମାରିବ ମାନେ ସେ ଛକା ମାରିବ। କିନ୍ତୁ ଆଜି ବାଉନ୍ସ ମରା ହେଲାନି। ବାଉନ୍ସ ମରାଲା ଯାହା ଏଗନେଷ୍ଟରେ, ହିଟମାର ଆଉଟ୍ ହେଇଗଲା, ଜାଡେଜାର ମୁଣ୍ଡ ଖରାପ ହେଇଗଲା, ସାଇକିନା କାନ ପାଖେ ଦିଟା ବାଉନ୍ସ ପଳେଇଲା। କୁନାଲ ପାଣ୍ଡ୍ୟା ଭାଇ ଗେମ୍ ଚେଞ୍ଜର ବାଙ୍ଗାଲୋର। ତମେ ଯାହା ବି କୁହ, କୁନାଲ ପାଣ୍ଡ୍ୟା ଗେମ୍ ଚେଞ୍ଜର ବାଙ୍ଗାଲୋର। ଆଉ ଗୋଟେ ଜିନିଷ କହିବି, ବାଙ୍ଗାଲୋର ପଟେ ନା ଭିଠେଲ ବସିଛି, ତାକୁ ଚାନ୍ସ ଦେବା ଦରକାର ଫିଲ୍ ସଲ୍ଟ ଜାଗାରେ। ଏଇଟା ମୋ ମାନିବାରେ। ଖେଳରେ ହାର ଜିତ ରହିବ। ବାଙ୍ଗାଲୋର ଆଜି ତା ପୁଣି ସ୍ୱାଦ ଚାଖିଲା, ମାନେ ବହୁତ ଦମ୍ଭର ସହିତ ଆସିଥିଲା। କିନ୍ତୁ ସୂର୍ଯ୍ୟବଂଶୀ କହିଲା, ଭାଇ ମୁଁ ଛୁଆଟା, ମୋତେ ଭାଇ ଆଗ ଟିକେ ଖେଳିବାକୁ ଦିଅ, ଶାନ୍ତିରେ ଖେଳିବାକୁ ଦିଅ। ଆଉ ସେ ଏମିତି ଶାନ୍ତିରେ ଖେଳିଲା, ସାମ୍ନାବାଲାକୁ ଅଶାନ୍ତି କରେଇଦେଲା। Hats off ସୂର୍ଯ୍ୟବଂଶୀ। Indian cricket ମାନେ ଆଗକୁ ପୁରା ବ୍ରାଇଟ୍ ହବାର ଯାଇଛି। ମୁଁ ତ କେବଳ ସୂର୍ଯ୍ୟବଂଶୀ, ମାନେ ରାଜସ୍ଥାନ ମ୍ୟାଚ୍ ଆସିବା ମାନେ ସୂର୍ଯ୍ୟବଂଶୀ ପାଇଁକି ମୁଁ ଖେଳ ଦେଖୁଛି ଜେନୁଇନ୍। ମାନେ ଏଇଟା ମୋର ପର୍ସନାଲ ଫିଲିଙ୍ଗସ୍ ଏଇଟା। ଜୟ ସୀତାରାମ।